ଭୋଟର ତାଲିକାରୁ 3 ଲକ୍ଷ ନାମ ହଟାଇବାକୁ ନିର୍ବାଚନ ଆୟୋଗଙ୍କ ଯୋଜନା, ବିହାର ସୀମାଞ୍ଚଳରେ ପଡ଼ିବ ଅଧିକ ପ୍ରଭାବ। ଭାରତୀୟ ନିର୍ବାଚନ ଆୟୋଗ ବିହାରର ଭୋଟର ତାଲିକାରୁ ଆଉ 3 ଲକ୍ଷ ନାମ ହଟାଇବାକୁ ପ୍ରସ୍ତୁତି କରୁଥିବା ନେଇ ଶୁକ୍ରବାର ସୂଚନା ମିଳିଛି। ଏହି ପ୍ରକ୍ରିୟା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନର ଅଂଶ ଭାବେ ପରିଗଣିତ ହେବ, ଯେଉଁଥିରେ ଭୋଟରମାନେ ନାମ ଯୋଗ କିମ୍ବା ସଂଶୋଧନ ପାଇଁ ଦାବି ଓ ଆପତ୍ତି ଦାଖଲ କରିପାରନ୍ତି। ଏହା ଆଉ 2 ଦିନ ମଧ୍ୟରେ ଶେଷ ହେବ। ଅଧିକାରୀଙ୍କ କହିବା ଅନୁସାରେ, ଯେଉଁମାନେ ନୋଟିସ ସତ୍ତ୍ୱେ ପରିଚୟପତ୍ର ଜମା କରିନାହାନ୍ତି, ସେମାନଙ୍କ ନାମ ହଟାଯାଉଛି। ଅଗଷ୍ଟ 1ରେ ପ୍ରକାଶିତ ଡ୍ରାଫ୍ଟ ତାଲିକା ଅନୁଯାୟୀ ପୂର୍ବରୁ 65 ଲକ୍ଷ ନାମ ହଟାଯାଇଛି। ନୂଆ ହଟାଯାଇଥିବା ନାମଗୁଡ଼ିକ ମୁଖ୍ୟତଃ ସୀମାଞ୍ଚଳର ପୂର୍ଣ୍ଣିଆ, ଅରାରିଆ, କିଶନଗଞ୍ଜ, ସୁପୌଲ ଓ କଟିହାର ଜିଲ୍ଲାକୁ ରହିଛି। ଆୟୋଗ ଶୀଘ୍ର ଏ ନେଇ ଏକ ବିସ୍ତୃତ ତାଲିକା ପ୍ରକାଶ କରିବ, ଯାହା ଭୋଟରମାନଙ୍କୁ ନିଜ ଦାବି ଉପସ୍ଥାପନ କରିବାର ଶେଷ ସୁଯୋଗ ଦେବ। ଏହା ନିର୍ବାଚନରେ ସ୍ୱଚ୍ଛତା ଓ ନିର୍ଭୁଲତା ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି। ତଥ୍ୟ ମୁତାବକ, ଅଗଷ୍ଟ ମାସ 1 ତାରିଖରୁ 29 ତାରିଖ ମଧ୍ୟରେ ବିହାରର ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମୋଟ 117ଟି ଦାବି ଉପସ୍ଥାପନ କରାଯାଇଛି। ଏହା ମଧ୍ୟକୁ ଆରଜେଡି ପକ୍ଷରୁ ମୋଟ 9ଟି ଦାବି ଉପସ୍ଥାପନ କରିଥିବା ବେଳେ ସିପିଆଇ ଏମ୍ଏଲ୍ ପକ୍ଷରୁ 108ଟି ଦାବି ଉପସ୍ଥାପନ କରାଯାଇଛି। ଏହା ବାଦ ବିହାରର ବିଭିନ୍ନ ଅଞ୍ଚଳରୁ ମୋଟ 2,11,650 ଜଣ ଲୋକ ନିଜ ନାମ ଭୋଟର ଲିଷ୍ଟରେ ନଥିବା ନେଇ ଅଭିଯୋଗ ଆଣିଛନ୍ତି। ସମାନ ଢଙ୍ଗରେ ଇସି ମୋଟ 11.36 ଲକ୍ଷରୁ ଅଧିକ ଫର୍ମ ନମ୍ବର 6 ହାସଲ କରିଛନ୍ତି, ଯେଉଁଥିରେ 48,797 ଜଣ ଲୋକଙ୍କୁ ନାମ ବାଦ ଦିଆଯାଇ ଅନ୍ୟ ସମସ୍ତଙ୍କ ନାମରେ ନୂଆ ଭୋଟର କାର୍ଡ ଇସ୍ୟୁ କରାଯିବ ବୋଲି ସୂଚନା ମିଳିଛି।